କିମ୍ସରେ ଅଛନ୍ତି। ପିଣ୍ଟୁ ଭାଇ ବି କିମ୍ସରେ ଅଛନ୍ତି, ଆସୁଛନ୍ତି, ପୁରୀ ନିଆଯିବ। ଆଉ ମୁଁ ବି ଯାଉଛି ପୁରୀ। ବହୁତ ଦୁଃଖ ଲାଗୁଛି, କାଲିଠୁ ପିଣ୍ଟୁ ଭାଇ ଆଉ ଆମ ଗହଣରେ ନାହାନ୍ତି।
ଆରେ, ସେଠି କାହିଁକି ଅଛି? ଗାଡ଼ିଟା ଭିତରକୁ ପୁରାଇ ସାର୍।
ଏବେ ଆମେ ବାହାରିବୁ କିମ୍ସରୁ। କିମ୍ସରୁ ଗଲା ପରେ ଘରକୁ ଯିବୁ, ତାପରେ ତାଙ୍କ ଭାଇ ଘରକୁ ଯିବୁ, ତାପରେ ଆଚାର୍ଯ୍ୟ ବିହାର ତାଙ୍କ ଖଟି ଜାଗାକୁ ଯିବୁ, ତାପରେ ପୁରୀ ସ୍ୱର୍ଗଦ୍ୱାର ଯିବୁ। ସବୁ ଆସିଲେଣି ବି। ବର୍ତ୍ତମାନ ଆମେ ବାହାରିବୁ ଆଉ ଟିକେ ପରେ। ଜୟ ଜଗନ୍ନାଥ।
ସେ ସାଇଡ୍ ବାହାର।
ଭାଇଙ୍କ ଘର ଏଇଟା, ଏଇ ପାଖରେ ହିଁ ରହୁଥିଲେ ପିଣ୍ଟୁ ଭାଇ, ଏ ଆପାର୍ଟମେଣ୍ଟ।
ଦେଖିବୁ। ଛୁରୀ କିଏ ମାଗୁଥିଲା?
ପିଣ୍ଟୁ ଭାଇଙ୍କ ମିସେସ୍।
ଗାଡ଼ି କାଇଁ? ଚାଲ ଦେବଯାନୀ।
ଭାଉଜ କୋଉ ଗାଡ଼ିରେ ଯିବେ?
ସେ ତାଙ୍କ ପାଇଁ ଗାଡ଼ି ଅଛି, ଟେନସନ।
ସେପଟେ ଆସନ୍ତୁ, ଆସନ୍ତୁ। ପିଣ୍ଟୁ ଭାଇଙ୍କ ମିସେସ୍।
ତାଙ୍କ ସାଙ୍ଗମାନେ ଯେତେବେଳେ ଅବସର
ଇଏ ଥିଲେ ଚାଲିଲେଣି। ଏବେ ଯିବେ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ଜ୍ୟୋତି ମ୍ୟାଡ଼ାମ। ପିଲାମାନେ, ମୁଁ ଯାଉଛି ଏବେ ପୁରୀ। ଆମର ଟୋଲଗେଟ୍ ପାଖେଇ ଆସିଲା। ଆମ ପାଖରେ ବି ଗୁଡୁ ଭାଇ ଅଛନ୍ତି। ଆଉ କ'ଣ କରିବା, ଦୁଃଖର ତ କଥା, ପିଣ୍ଟୁ ଭାଇ ଆମର ନାହାନ୍ତି। ଏବେ ଟୋଲଗେଟ୍ ଜଷ୍ଟ ହେଲୁ, ଏଇଟା ଯାଉଛୁ ପୁରୀ ସ୍ୱର୍ଗଦ୍ୱାର। ରହିଲି, ଜୟ ଜଗନ୍ନାଥ।
ସେ ତଳେ ପକେଇ ଦେଇଥା, ସେଇ ତଳେ ପକେଇ ଦେଇଥା, ଗୋଡ଼ ତଳେ ପକେଇ ଦେଇଥା।
ବଜାଇ ବଜାଇ।
ବହୁତ ଚିହ୍ନି ପାରିବେନି। ସାମ୍ନାରୁ 15 ବର୍ଷ ହେଲାଣି। ଆମେ ଯେତେବେଳେ ପଢୁଥିଲୁ, କୋଉ କ୍ଲାସ୍ରେ ଥିଲା?